ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବାୟାବାବା କଲେଜରେ ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାୟାବାବା ମହାବିଦ୍ୟାଳୟରେ ମୋ ପରିବାର ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏତଦ୍ବ୍ୟତୀତ ମହାବିଦ୍ୟାଳୟ ପରିସରରେ ବାୟାବାବାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରକ୍ତଦାନ ଶିବିରକୁ ବୁଲି ଦେଖିଥିଲେ। ବାୟାବାବା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଶେଖର ଦ୍ୱିବେଦୀ ରକ୍ତଦାନ ଶିବିର ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲା ବେଳେ ବିଧାୟକ ଶ୍ରୀ ନାୟକ ଅଭିଭାଷଣ ରଖିବା ସହିତ ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସର୍ବୋପରି ଡାକ୍ତରୀ ଟିମ୍ ଓ ଦଳୀୟ ଯୁବକର୍ମୀମାନେ ସ୍ୱେଚ୍ଛାସେବୀ ଭାବରେ ଶିବିରରେ ଉପସ୍ଥିତ ଥିଲେ। ଶିବିରରେ ସମୁଦାୟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାୟାବାବା ମହାବିଦ୍ୟାଳୟ ମହାକାଳପଡ଼ାଠାରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା 60ରୁ 70 ବ୍ଲଡ଼ କଲେକ୍ସନ୍ ହେଇଛି। ରକ୍ତର ଆବଶ୍ୟକତା ରହିଛି ଏବଂ ରକ୍ତଦାତାମାନଙ୍କ ମଧ୍ୟରେ ରକ୍ତଦାନ କରିବା ପାଇଁ ଉତ୍ସାହ ଉଦ୍ଦୀପନା ରହିବା ଦରକାର ଅଛି। ସେଥିପାଇଁ ଆଜିର ପରିବେଶ, କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଓଡ଼ିଶା ପ୍ଲସ୍।